ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ। ସମୟ ଲାଇଭର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନୂଆପଡା ଉପନିର୍ବାଚନ। ପାଖେଇ ଆସୁଛି ନୂଆପଡା ଉପନିର୍ବାଚନ, ଆଉ ଯଦି ଦେଖିବା ତିନି ଦଳ ଜୋରସୋରରେ ପ୍ରଚାର ପ୍ରସାର କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆଉ ଯଦି ଦେଖିବା ମୁଖ୍ୟମନ୍ତ୍ରୀ ବାରମ୍ବାର ନୂଆପଡା ଗସ୍ତ ମଧ୍ୟ କରୁଛନ୍ତି। ଏହାରି କ୍ଷେତ୍ରରେ ଅନ୍ୟ ଦୁଇଟି ପ୍ରତିଯୋଗୀ ଦଳ ମଧ୍ୟ କେଉଁଥିରୁ ବାଦ ପଡିନାହାନ୍ତି, ସେମାନେ ମଧ୍ୟ ଘର ଘର ବୁଲି ପ୍ରଚାର ପ୍ରସାର କରୁଛନ୍ତି। ତେବେ ଆଜିର ଏଇ ସ୍ୱତନ୍ତ୍ର ବିତର୍କରେ ମୋର ପ୍ରଥମ ପ୍ରଶ୍ନ ରାଜବୀରଙ୍କୁ ରହିବ କି ଏଇ ଯୋଉ ତିନି ଜଣ ପ୍ରାର୍ଥୀ କିଏ କିଏ ରହିଛନ୍ତି ଆଉ ଏମାନଙ୍କୁ ଦଳ ପ୍ରାର୍ଥୀ କରିବା ପଛରେ କଣ କାରଣ ରହିଛି?
ନମସ୍କାର ଦର୍ଶକ ବନ୍ଧୁ। ମଧୁ, ପ୍ରାର୍ଥୀ ବର୍ତ୍ତମାନ ଯୋଉ ତିନି ଦଳ ରହିଛନ୍ତି, ଗୋଟେ ପଟେ ଆପଣ ଦେଖିବେ ଯେ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଯିଏ ଅଛନ୍ତି ଜୟ ଢୋଲକିଆ, ଯାହାକୁ ବିଜେପି ନିଜ ଦଳକୁ ନେଇଛି, ତ ଜୟ ଢୋଲକିଆ ଅଛନ୍ତି। ଆଉ ଗୋଟେ ପଟେ ସ୍ନେହାଙ୍ଗିନୀ ଛୁରିଆ ବିଜେଡିର ପ୍ରାର୍ଥିନୀ ଅଛନ୍ତି, ଆଉ ଗୋଟେ ପଟେ ଘାସିରାମ ମାଝୀ। ତିନିଟି ଯୋଉ ତ୍ରିକୋଣିଆ ମୁକାବିଲା ହଉଛି। କିନ୍ତୁ ଏଠି ଆପଣ ଦେଖିବେ ଯୋଉ ପ୍ରାର୍ଥୀ ଦେଇଛି, ତିନି ଦଳ କୋଉ ପଛରେ ନାହାନ୍ତି, ତିନିଟା ଯାକ ପ୍ରାର୍ଥୀ ଦମଦାର ପ୍ରାର୍ଥୀ ଅଛନ୍ତି। ଯଦିଓ ଆମେ ଦେଖିବା ଯେ ଜୟ ଢୋଲକିଆଙ୍କର ଇଲେକ୍ସନ ପରିଚାଳନା ବା ଇଲେକ୍ସନ ଉପରେ କୌଣସି ପ୍ରକାର ଏକ୍ସପିରିଏନ୍ସ ନାହିଁ, ତ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ ଯେ କାବିଲ ଦୃଷ୍ଟିକୋଣରୁ ଯଦି ଦେଖିବେ, ସେ ଜୟ ଢୋଲକିଆ କୋଉଠି ନା କୋଉଠି ପଛରେ ଅଛନ୍ତି। କାହିଁକି ନା ଦେଖିବେ ଆପଣ ଘାସିରାମ ମାଝୀ ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇକି ପୂର୍ବଥରକ 50,000 ଭୋଟ ପାଇଥିଲେ, ଆଉ ଯିଏକି ଚାରି ଚାରି ଥରର ଇଲେକ୍ସନ ନିଜେ ଲଢୁଛନ୍ତି, ତ ଇଲେକ୍ସନ ଲଢିବା ଉପରେ ତାଙ୍କର ଅଭିଜ୍ଞତା ଅଛି ନୂଆପଡାରେ ଯଦି ଆମେ ଦେଖିବା। ଆଉ ଗୋଟେ ପଟେ ଦେଖିବା ଯେ ବିଜେଡି ଯୋଉ କ୍ୟାଣ୍ଡିଡେଟ୍ ଦେଇଛି, ଯେହେତୁ ସ୍ନେହାଙ୍ଗିନୀ ଛୁରିଆ, ସମସ୍ତଙ୍କୁ ତାଜୁବ ଲାଗିପାରେ। ଆପଣ ଦେଖିବେ ଯେ ଭୁବନେଶ୍ୱରରେ ବସିକି ଅନେକ ଲୋକ କହିଲେ ଯେ ନୂଆପଡା ରାଜନୀତିକୁ ଆକଳନ କଲେ, ଅନେକ ଲୋକ, ଅନେକ ସିନିୟର ଲୋକ ବି କହିଲେ ଯେ ବିଜେଡି ପଛରେ ପଡିଗଲା, ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଦେଇକି ଭୁଲ କରିଦେଲା, ଏମିତି ଅନେକ ପ୍ରକାର କହିଲେ। କିନ୍ତୁ ଆପଣ ଯଦି ଦେଖିବେ ସ୍ନେହାଙ୍ଗିନୀ ଛୁରିଆଙ୍କର ବ୍ୟାକଗ୍ରାଉଣ୍ଡକୁ ଯିବେ, ଯଦି ଆପଣ ଦେଖିବେ ଯେ ସ୍ନେହାଙ୍ଗିନୀ ଛୁରିଆ ପୂର୍ବଥରକ ହାରି ଯାଇଥିଲେ। ଆପଣ ଦେଖିବେ ଯେ ପୂର୍ବଥର ଅତାବିରାରୁ ଯୋଉ ଠିଆ ହେଇଥିଲେ, ଅତାବିରାର ଇଲେକ୍ସନ ରେଜଲ୍ଟ ଏଭଳିଆ ଥିଲା ଯେ ନିହାର ରଞ୍ଜନ ମହାନନ୍ଦ ଯିଏ ଅଛନ୍ତି, ତାଙ୍କଠୁ ପାଖାପାଖି 28,000 ଭୋଟରେ ହାରିଥିଲେ। କିନ୍ତୁ ତଥାପି ସ୍ନେହାଙ୍ଗିନୀ ଛୁରିଆଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ଆପଣ ଦେଖିବେ ସେ ଟିଚରସିପରୁ ଲାଇଫ ଆରମ୍ଭ କରିଥିଲେ, ସ୍କୁଲ ଟିଚରରୁ, ଆଉ ତାପରେ ମନ୍ତ୍ରୀ ପର୍ଯ୍ୟନ୍ତ ଯାଇଥିଲେ। ଆଉ ସେ ନୂଆପଡା ଖାଲି ନୁହଁ, ଯୋଉ ଗୋଟେ ପଶ୍ଚିମ ଓଡିଶାର ବଡ ଚେହେରା। ଆପଣ ଦେଖିବେ ଗୋଟେ ଲିଡର, ଯେମିତି ଆପଣ ଦେଖିବେ ଗୋଟେ ସେଲିବ୍ରିଟି ଲିଡର ଥାନ୍ତି, କାହିଁକି ନା ଆପଣ ଦେଖିବେ ନେତା ତ ସମସ୍ତେ ଅଛନ୍ତି, କିନ୍ତୁ କିଛିଟା ମନ୍ତ୍ରୀ ଦେଖିବେ ଏବେ ବି ବିଜେଡିର ଯୋଉମାନଙ୍କର କି ଗୋଟେ ଫେସ୍ ଭ୍ୟାଲୁ ଅଛି, ତାଙ୍କ ଭିତରୁ ସ୍ନେହାଙ୍ଗିନୀ ଛୁରିଆ ଅନ୍ୟତମ। ତେଣୁକରି ଯୋଉମାନେ ଭୁବନେଶ୍ୱରରେ ବସିକି ନୂଆପଡାକୁ ଆକଳନ କରୁଛନ୍ତି, ସେମାନେ କୋଉଠି ନା କୋଉଠି ଭୁଲ ପ୍ରମାଣିତ ହେଲେ ସେଇଦିନ, ଯୋଉଦିନ ବିଜେଡି ରାଲିରେ ଆପଣ ଦେଖିବେ ଜନ ମାନେ କଣ ଗୋଟେ ପ୍ରକାରର ଜନସମୁଦ୍ର, ଜନସମୁଦ୍ର ଦେଖିକି ବହୁତ ଲୋକ ତାଜୁବ ହେଇଗଲେ। ଆପଣ ଦେଖିବେ 20,000 ପାଖାପାଖି ଲୋକ ଜନସମାଗମ ହେଇଥିଲେ ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ ଗଲେ। ତ ଏଥିରୁ ଗୋଟେ ସ୍ପଷ୍ଟ ପ୍ରମାଣିତ ହେଲା ଯେ ବିଜେଡି ଯୋଉ କ୍ୟାଣ୍ଡିଡେଟ୍ ଦେଇଛି, ସେ କ୍ୟାଣ୍ଡିଡେଟ୍ ଦମଦାର କ୍ୟାଣ୍ଡିଡେଟ୍ ଦେଇଛି। କିନ୍ତୁ ଜୟ ଢୋଲକିଆ ଯଦି ସେ ଜାଗାରେ ଦେଖିବେ, ତାଙ୍କର କୌଣସି ପ୍ରକାର ଏକ୍ସପିରିଏନ୍ସ ନାହିଁ, ନା ସେ କେବେ ନିର୍ବାଚନ ଲଢିଛନ୍ତି। ସିଏ ହଉଛନ୍ତି ରାଜୁ ଢୋଲକିଆଙ୍କର ପୁଅ, ତାଙ୍କର ଏତିକି ହଉଛି ଯୋଗ୍ୟତା ଯେ ସିଏ ହଉଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କର ପୁଅ। ତାଙ୍କର ଆଉ ସେମିତି କିଛି ଏକ୍ସଟ୍ରା ଅର୍ଡିନାରୀ ଲିଡରସିପ ନାହିଁ ବା ଏକ୍ସଟ୍ରା ଅର୍ଡିନାରୀ ତାଙ୍କର କ୍ୱାଲିଟି ନାହିଁ ଯେ ସିଏ ଯୋଉଥିରେ କି ଇଲେକ୍ସନ ଲଢିପାରିବେ। କିନ୍ତୁ ସେଇ ଜାଗାରେ ଦେଖିବେ ସ୍ନେହାଙ୍ଗିନୀ ଛୁରିଆ, ସେ ମନ୍ତ୍ରୀ ଅଛି ରହିଛନ୍ତି, ବିଧାୟକ ରହିଛନ୍ତି, ଇଲେକ୍ସନ ପରିଚାଳନା କରୁଛନ୍ତି, ଅନେକ ବାଇ ଇଲେକ୍ସନ ଦେଖିଛନ୍ତି। ତାଙ୍କର ପଲ୍ଲା କହିବାକୁ ଗଲେ ଯଦିଓ ଭାରି ନାହିଁ, କିନ୍ତୁ କୋଉଠି ନା କୋଉଠି ସେ ବହୁତ ମାନେ ବିଜେପି ଯୋଉ ଭଳିଆ ଭାବିଥିଲା, ଆକଳନ କରିଥିଲା, ତାକୁଠୁ ବହୁତ ଆଗରେ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଯୋଉଟା କି ବିଜେପି ଆକଳନ ବାହାରିଥିଲା। ଆଉ ଘାସିରାମ ମାଝୀ ଇଣ୍ଡିପେଣ୍ଡେଣ୍ଟ ଯାହା ଲଢିକି ଜିତିଥିଲେ, ତାଙ୍କର ଗୋଟେ ପକେଟ ଭୋଟ ଅଛି, ସିଏ ବି ଗୋଟେ ଦମଦାର କ୍ୟାଣ୍ଡିଡେଟ୍।
ଏବେ ମୋର ଦ୍ୱିତୀୟ ପ୍ରଶ୍ନ ସ୍ୱପ୍ନାଙ୍କୁ ରହିବ କି ଯଦି ନୂଆପଡା ଇଲେକ୍ସନ କଥା ଆମେ ଦେଖିବା, ଚାଷୀ ମାନଙ୍କୁ ଗୋଟେ ଭିକ୍ଟିମ କାର୍ଡ ଭଳି ୟୁଜ କରାଯାଉଛି, ତେବେ ୟା ପଛରେ କଣ କାରଣ ରହିଥାଇପାରେ?
ନମସ୍କାର ଦର୍ଶକ ବନ୍ଧୁ। ଦେଖନ୍ତୁ ମଧୁସ୍ମିତା, ନୂଆପଡା ନିର୍ବାଚନରେ ଚାଷୀଙ୍କ ଭୋଟ ଉପରେ ସମସ୍ତଙ୍କର ନଜର ଅଛି। ସମସ୍ତଙ୍କର ନଜର ଏବେ ଚାଷୀଙ୍କ ଆଡକୁ ମୁହାଁଉଛି। ତିନି ଜଣ ପ୍ରାର୍ଥୀ ବି ଏବେ ସମ୍ପୂର୍ଣ୍ଣ ଚାଷୀଙ୍କ ଆଡକୁ କୋଉଠି ନା କୋଉଠି ମୁହାଁଇବାରେ ଲାଗିଛନ୍ତି। କାରଣ ହଉଛି ଚକଡା ପୋକ, ଏବେ ଧାନରେ ଚକଡା ପୋକ ଲାଗି ନୂଆପଡାରେ ବହୁତ ଫସଲ ନଷ୍ଟ ହେଇଯାଉଛି। କେବଳ ମକା ଆଉ ଧାନ ଚାଷ ହୁଏ ନାହିଁ, କପା ଚାଷ ବି ସେଠି ବହୁଳ ପରିମାଣରେ ଉତ୍ପାଦନ କରାଯାଏ। ସେଠି ଉତ୍ପାଦନ କରିବା ପାଇଁ ମାନେ କୌଣସି ପ୍ରକାର କପା ପାଇଁ ପର୍ଯ୍ୟାପ୍ତ ପରିମାଣର ମଣ୍ଡି ଆଉ କପା ପାଇଁ ପର୍ଯ୍ୟାପ୍ତ ପରିମାଣର ମଣ୍ଡି ବ୍ୟବସ୍ଥା ସେଠାରେ ନାହିଁ କି ମକା ପାଇଁ ଏବଂ ଧାନ ପାଇଁ ବି ସେଠି ପର୍ଯ୍ୟାପ୍ତ ପରିମାଣର ମଣ୍ଡି ନାହିଁ। ଏଥିପାଇଁ ଅଭାବୀ ଶ୍ରେଣୀର ଲୋକମାନେ ନାନାଦି ପ୍ରକାର ମାନେ ଅସୁବିଧାର ସମ୍ମୁଖୀନ ହବାକୁ ପଡୁଛି। ମାନେ ଯୋଉ ଚକଡା ପୋକଡା ଲାଗିଛି, ବିଭିନ୍ନ ପ୍ରକାର ଫସଲ ନଷ୍ଟ କରି ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ବହୁତ କ୍ଷତି ସହିବାକୁ ପଡୁଛି।
ଆଉ ଗୋଟେ ଆପଣ ଦେଖିବେ ଯେ ସାର ଅଭାବ ବି ଚାଲିଥିଲା। ମାନେ ଆପଣ ଯଦି ରିସେଣ୍ଟ ନିକଟ ଅତୀତରେ ଦେଖିବେ, ସାର ଅଭାବ ଲାଗି ଚାଲିଥିଲା।
ପୂର୍ବରୁ ସାର ଅଭାବ
ଯୋଉଥିପାଇଁ ଚାଷୀମାନେ ବି କ୍ଷୁବ୍ଧ ଅଛନ୍ତି। ଯଦି ଆପଣ ଦେଖିବେ ସେ ଚାଷୀଙ୍କ ଭୋଟଟା ଯୋଉ ପଟକୁ ଯିବ, ସେଇଟା ଗୋଟେ ନିର୍ଣ୍ଣାୟକ ହେଇପାରିବ। ଆଉ ଗୋଟେ ଜିନିଷ, ନୂଆପଡାର ଯଦି ରାଜନୈତିକ ସର୍କମଷ୍ଟାନ୍ସକୁ ଦେଖିବେ, ସେଠି ଆଦିବାସୀ ଭୋଟଟା ହଉଛି ଅଧିକା। ପାଖାପାଖି 80,000ରୁ ଉର୍ଦ୍ଧ୍ୱ ଆଦିବାସୀ ଭୋଟର ସେଠି ଅଛନ୍ତି। ଆଦିବାସୀ ଯୋଉ ପଟକୁ ଯିବେ, ସେଇଟା ଏମିତି ନିର୍ଣ୍ଣାୟକ ହବ। ଚାଷୀ, ଆଦିବାସୀ ଭିତରେ କିଛି ଚାଷୀ ଅଛନ୍ତି, ଯୋଉମାନେ କି ଚାଷ କରନ୍ତି ୱିଥ୍ ଆଦିବାସୀ। ତ ସେମାନେ ଯଦି ଗୋଟେ ପଟକୁ ନଇଲେ, ତାହେଲେ ସେଇ ଦଳର ପଲ୍ଲା ଭାରି ରହିବ। କାହିଁକି ନା ଏଠି ଦେଖିବେ, ମୁଖ୍ୟମନ୍ତ୍ରୀ ବାରମ୍ବାର ଗସ୍ତ କରୁଛନ୍ତି, ତାଙ୍କ ପାଇଁ ନିଆପଡା ଜିତିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦିଓ ନବୀନ ପଟ୍ଟନାୟକଙ୍କର ଗୋଟେ ଚେହେରା ଅଛି, କିନ୍ତୁ ନବୀନ ପଟ୍ଟନାୟକ ଯଦି ବିଜେଡି ହାରି ବି ଯାଉଛି, ତାହେଲେ ବିଜେଡି କି ବିଶେଷ କିଛି ଫରକ ପଡି ନପାରେ। କିନ୍ତୁ ଯଦି ବିଜେପି ହାରିଗଲା, ଆପଣ ଦେଖିବେ ଯେ ବିଜେପିର କୁ ଲୋକ କେତେ ଗ୍ରହଣ କରିଛନ୍ତି, ଗ୍ରହଣୀୟତାକୁ ନେଇକି କ୍ୱେଶ୍ଚିନ୍ ମାର୍କ ହେଇଯିବ। ଆଉ ଆପଣ ଦେଖିବେ, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ ବା ବିଜେପିର ଉପର ନେତୃମଣ୍ଡଳୀ କୋଉଠି ନା କୋଉଠି ହରଡ଼ଘଣାରେ ପଡିବେ, ଯଦି କାଲିକା ଡେଟରେ ଦଳ ନୂଆପଡାରେ ହାରି ଯାଉଛି। ଆଉ ସେଇ ଜାଗାରେ ଦେଖିବେ, କଂଗ୍ରେସ ବି ପଛରେ ପଡୁନି। କଂଗ୍ରେସ ଦେଖିବେ, ଭକ୍ତ ଦାସ ନିଜେ ଆଜିକି ନୂଆପଡାରେ ପାଖାପାଖି ସବୁଦିନ ନୂଆପଡା ମୁଖ୍ୟମନ୍ତ୍ରୀ ତିନି ତିନି ଥର ଗଲେଣି ନୂଆପଡା।
ମୁଖ୍ୟମନ୍ତ୍ରୀ ନୂଆପଡା ଯିବାର କାରଣ କଣ?
ଯୋଉ ଦିନ ଆପଣ ଦେଖିବେ ଇଲେକ୍ସନ ତାରିଖ ଘୋଷଣା ହେଲା, ସେଇଦିନ ମୁଖ୍ୟମନ୍ତ୍ରୀ 1300 କୋଟି ଟଙ୍କାର ପ୍ରକଳ୍ପ ଏଠି ଘୋଷଣା କଲେ। ମୁଖ୍ୟମନ୍ତ୍ରୀଙ୍କର ଫୋକସ ନୂଆପଡା ଏଇଥିପାଇଁ ଯେ ଦେଖନ୍ତୁ, ଆପଣଙ୍କ ସରକାରରେ ଅଛନ୍ତି, ଆପଣଙ୍କର ସରକାର କଳ, ଆପଣଙ୍କର ଡବଲ ଦି ପଟେ ସରକାର ଅଛି, ତାମାନେ ପଇସା ବି ଆପଣ ଖର୍ଚ୍ଚ କରିପାରିବେ। ତାପରେ ବି ଯଦି ଆପଣ ହାରିଯିବେ, ତାହେଲେ ପୁଣି ବିଜେଡିଠୁ, ଯିଏକି ବିରୋଧୀ ଦଳରେ ଅଛି, ତାହେଲେ ଲୋକ ଆପଣଙ୍କୁ 15 ମାସରେ ଗ୍ରହଣ କଲେନି, ଆମେ ଶେଷ ଯିବ। ଆଗାମୀ ନିର୍ବାଚନ ବା ଆଗାମୀ ଯୋଉ ଇଲେକ୍ସନ ଆସିବ, ତାକୁ ଏଇଟା ବହୁତ ଇଫେକ୍ଟ ପକେଇବ। ସେଥିପାଇଁ କୋଉଠି ନା କୋଉଠି ବିଜେପି ପ୍ରେସରରେ ଅଛି ଯେ ତା ପାଇଁ ବିଜେପି ପାଇଁ ଏ ନିର୍ବାଚନ ଜିତିବା କର ମାନେ 100% ଗୁରୁତ୍ୱପୂର୍ଣ୍ଣ। ଯଦିଓ ବିଜେଡି ମନେକର ବିଜେଡି ପାଖରେ ଏକ୍ସକ୍ୟୁଜ ଅଛି, ବିଜେପି ପାଖରେ ଏକ୍ସକ୍ୟୁଜ ନାହିଁ। ବିଜେଡି କହିପାରେ ଯେ ଆମର ସରକାରୀ ଦଳ ଲାଗିଲା, କଳ ଲାଗିଲା, ତାଙ୍କର ପୋଲିସ ଠୁ ଆରମ୍ଭ କରିକି ପ୍ରଶାସନ ପର୍ଯ୍ୟନ୍ତ ଲାଗିଲେ, ଆଉ ଆମେ ତ ହାରି ଯାଇଛୁ।
ଯଦି
ଆମର ତ ଆମ କ୍ୟାଣ୍ଡିଡେଟ କୁ ବି ନେଇଗଲେ ସିଏ, ଆମେ କ୍ୟାଣ୍ଡିଡେଟ କରିବାକୁ ଚାହାନ୍ତି ଭାବିଥିଲୁ ରାଜୁ ଢୋଲକିଆଙ୍କ ପୁଅକୁ, ତାଙ୍କୁ ବି ନେଇଗଲେ। ବିଜେଡି ପାଖରେ ଗୋଟେ କହିବାକୁ ଗଲେ ମାନେ କଣ ଏକ୍ସକ୍ୟୁଜ ଅଛି, ଯୋଉଟା କି ବିଜେପି ପାଖରେ ନାହିଁ। ବିଜେପି ପାଖରେ ଏକ୍ସକ୍ୟୁଜ ନାହିଁ, କାହିଁକି ନା ବିଜେପି ତାଙ୍କ କ୍ୟାଣ୍ଡିଡେଟ କୁ ନେଇଛି, ରାଜୁ ଢୋଲକିଆଙ୍କ ପୁଅକୁ ନେଇଛି। ସେଟା ଗୋଟେ ସିମ୍ପାଥି ଫ୍ୟାକ୍ଟର କାମ କରିବ ବୋଲି ଭାବୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଅନ୍ୟ ଦଳକୁ ପଳେଇଲେ ରାଜୁ ଢୋଲକିଆଙ୍କ ପୁଅ, ପୁଣି ସେ ତାଙ୍କର ପାଳିତ ପୁତ୍ର, ଯଦିଓ ନିଜ ପୁଅ ହେଇଥାନ୍ତା ଅଲଗା କିଛି ହେଇଥାନ୍ତା, ପାଳିତ ପୁତ୍ର, କିନ୍ତୁ ଏଇ ଯୋଉ ସିମ୍ପାଥି କାର୍ଡଟା କାମ ନ କରିପାରେ ବୋଲି ମାକ୍ସିମମ୍ ଲୋକ
ଯଦି ବିଜେପି ସରକାର ହାରିଯାଏ ନୂଆପଡାରେ, ତାହେଲେ ମାନେ ବିଜେପି ଦଳ ମାନେ କୋଉ କ୍ଷତିଟା ସହିବ ବୋଲି ଆଶା କରୁଛନ୍ତି?
ବହୁତ ବଡ କ୍ଷତି ସହିବ। ପଞ୍ଚାୟତ ଇଲେକ୍ସନ ସେ ଅନୁସାରେ ଆଫେକ୍ଟ ହବ। ମାନେ ଗୋଟେ ଥାଏ ନା ଯେ ସିଏ ତ ଦଉନି, ମୁଁ କାହିଁ ଦେବି, ଏଇଭଳିଆ। ପୂର୍ବ ଥର ଇଲେକ୍ସନ ଜିତିବାର ରିଜନ କଣ ଥିଲା ଯେ ସମସ୍ତଙ୍କ ପାଖରେ ଗୋଟେ ହାୱା ରହିଲା ଯେ ନାଇଁ, ଆମେ ବିଜେପି କି ଆଣିବୁ, ବିଜେପି ଆଣିବୁ, ବିଜେପି କି ଦବୁ, ଗୋଟେ ଚେଞ୍ଜେସ୍ ଆଣିବା ପାଇଁ।
କିଛି ଚେଞ୍ଜେସ୍
ଫ୍ଲୋରେ ଫ୍ଲୋରେ ସିଏ ତ ଦଉଛି, ମୁଁ ଦେଇଦେବି, ଏଇ ଟାଇପର କିଛି ଲୋକ ଅଛନ୍ତି। ବର୍ତ୍ତମାନ ବି ଭାରତର ଡେମୋକ୍ରେସି ମ୍ୟାଚୁର ହେଇନି, ଏଇଟା ମୁଁ କହିବି। କାହିଁକି ନା ଆମ ଲୋକ ଅଛନ୍ତି ପଇସା ନେଇକି ଭୋଟ ଦଉଛନ୍ତି ଷ୍ଟିଲ୍, ଆମ ଲୋକ ଅଛନ୍ତି ଷ୍ଟିଲ୍ ବାୟାସ ଯାଉଛନ୍ତି, ଡେପ୍ଥ ବୁଝିବାକୁ ଚେଷ୍ଟା କରୁନାହାନ୍ତି, ଲଜିକ କୁ ବୁଝୁନାହାନ୍ତି, ଏଆଇ ଭିଡିଓ ଦେଖିକି ଭାବି ଦଉଛନ୍ତି ଏଇଟା ସତ ହେଇଥିବ। ତେଣୁକରି ଏମାନେ ଏଜୁକେଟେଡ ନାହାନ୍ତି। ଏଜୁକେଟେଡ ଯେତେବେଳେ ପର୍ଯ୍ୟନ୍ତ ଏଇ ପିଢି ନ ହେଇଛି, ଯୋଉ ପିଢିର ଲୋକ ଅଛନ୍ତି, ଏଇ ଜେନେରେସନ ଅପଗ୍ରେଡ ଯେତେବେଳେ ପର୍ଯ୍ୟନ୍ତ ନ ହେଇଛି, ଆହୁରି 15 ବର୍ଷରୁ 20 ବର୍ଷ ଲାଗିବ ଏଇ ଜେନେରେସନ ଅପଗ୍ରେଡ ହବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ଭାରତୀୟ ଡେମୋକ୍ରେସି କୋଉଠି ନା କୋଉଠି ମ୍ୟାଚୁର ହେଇନି। ତେଣୁକରି ଏମାନେ ଲଜିକାଲି ବା ଯିଏ କାମ କରୁଛି, କିଏ କାମ କରିପାରିବ, କାହାର ପୋଟେନ୍ସିଆଲ କେତେ, ଏଗୁଡାକୁ ଦେଖିକି ଭୋଟ ଦେବା। ବେଶୀ ବାୟାସଡ ଭୋଟର ଆମର ଅଧିକା, ଯୋଉମାନେ କି ଭୋଟ ପଇସା ଦେଇକି ବଦଳି ଯାଇ ପାରୁଛନ୍ତି ରାତି ରାତି, ଯୋଉମାନେ କି ଆପଣ ଦେଖିବେ ଯେ ମାନେ କଣ ସିମ୍ପାଥି, ଯେ ହଁ ତା ବାପା ଥିଲେ ତାକୁ ଦେଇଦେବା, ଏଇ ଟାଇପର। ସେଇ ଜିନିଷ ପୁରା ଆପଣ ଦେଖିବେ ବାହାର କଣ୍ଟ୍ରିରେ ଚାଲେନି। ବାହାର କଣ୍ଟ୍ରିରେ କାବିଲିୟତ, କିଏ କଣ କରିପାରିବ, କିଏ କେତେ ପାଠ ପଢିଛି। ଯଦି ଗୋଟେ ଜିଲ୍ଲା ଚଲେଇବା ପାଇଁ ଆପଣ ଦେଖନ୍ତୁ ଗୋଟେ କଲେକ୍ଟର ହବାକୁ ପଡୁଛି, ପାଠ ପଢିବାକୁ ପୁରା ଆଇଏଏସ୍ ହବାକୁ ପଡୁଛି, ତାହେଲେ ଯିଏ ରାଜ୍ୟ ଚଲେଇବା, ଯିଏ ଗୋଟେ ତାର ତ କିଛି ନା କିଛି ଯୋଗ୍ୟତା ଥିବା ଦରକାର, ଯୋଉଟା କି ବାହାରେ ଦେଖାଯାଏ, ଯୋଉଟା କି ଓଡିଶାରେ ବା ଇଣ୍ଡିଆରେ ପ୍ରାୟତଃ ଆପଣ ଦେଖିବେ ଦେଖାଯାଏ। ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବିଜେପି ପାଇଁ ଇଲେକ୍ସନ ଜିତିବା ନିହାତି ଦରକାର। ଯଦି ବିଜେପି ଇଲେକ୍ସନ ନ ଜିତେ, ଯଦି ହାରି ବି ଯାଏ, ତାହେଲେ ବିଜେପି ପାଇଁ ଆଗାମୀ ଦିନରେ ବହୁତ ବଡ କ୍ଷତି ସହିବାକୁ ପଡିବ ଆଗାମୀ ଇଲେକ୍ସନ ଗୁଡିକରେ। ଆଉ ବିଜେଡି ଯଦି ଜିତିଯାଏ, ତାହେଲେ ପୁଣି ଥରେ ଲୋକଙ୍କ ପାଖକୁ ଏଇ ମେସେଜଟା ଯିବ ଯେ ଆଜି ବି ନବୀନ ପଟ୍ଟନାୟକ ବା ବିଜେଡି ଦଳ ପ୍ରତି ଲୋକଙ୍କର ଭଲ ପାଇବା ଅଛି। ଲୋକ ଗୋଟେ ପୂର୍ବରୁ ଗୋଟେ ବାୟାସ ଦେଇକି ଭୋଟ ଦେଇ ଦେଇଥିଲେ, ପୁଣି ଲୋକ ଗୋଟେ ପୁଣି ଫ୍ଲୋ ଆସିବ ଯେ ବିଜେଡି ବିଜେଡି ବିଜେଡି, ଗୋଟେ ଫ୍ଲୋ ଆସିବ, ଯେମିତି ଗୋଟେ ଫ୍ଲୋ ଥିଲା, ଏଇଆ ହିଁ ହବ।
ତେବେ ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ବିତର୍କରେ ଆମେ ଓଡିଶାର ଯଦି ଦେଖିବା ସବୁଠୁ ବଡ ଖବର ନୂଆପଡା ଇଲେକ୍ସନକୁ ନେଇକି ଆଲୋଚନା କରିଥିଲେ, ଯୋଉଟା କି ନଭେମ୍ବର 11 ତାରିଖରେ ହେବାକୁ ଯାଉଛି। ଆଉ ଆଗାମୀ ଦିନରେ ହିଁ ଜଣା ପଡିବ କାହାର ପଲ୍ଲା ଭାରି ରହିଛି, କିଏ ସେଠି ବାଜି ମାରୁଛି, ବିଜେଡି ନା ବିଜେପି ନା କଂଗ୍ରେସ। ତେବେ ଆଜିର ସ୍ୱତନ୍ତ୍ର ବିତର୍କକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ନମସ୍କାର।